ବାତ୍ୟା ପାଇଁ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ। ଧାମରା ନିକଟବର୍ତ୍ତୀ ଚାନ୍ଦବାଲି ମୁଆଗାଁ ବୈତରଣୀ ନଦୀକୂଳିଆ ଲୋକଙ୍କୁ ଏଯାଏଁ ସ୍ଥାନାନ୍ତର କରାଯାଇନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ଗତ ରାତିରୁ ବିଜୁଳି କଟିଯାଇଥିବାରୁ ଅନ୍ଧାରରେ ରାତି କାଟିବା ସହିତ ଭୋକ ଉପବାସରେ ରହିଛନ୍ତି ଲୋକେ। ଏ ସମ୍ପର୍କରେ ଚାନ୍ଦବାଲି ଶୀତଳପୁର ଗାଁରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ।
ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଯେତିକି ମାଡ଼ି ଆସୁଛି, ତାର ପ୍ରକୋପ ବଢ଼ିବାରେ ଲାଗିଛି। କାହିଁକିନା ଗତକାଲି ରାତିରେ ଯେଭଳି ଥିଲା, ଆଜି ମଧ୍ୟ ତାର ପ୍ରକୋପ ବଢ଼ି ଚାଲିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବଢ଼ିଛି। ମୁଁ ଦେଖେଇବି, ସହଜରେ କହିବି, ଦେଖେଇବେ କିଭଳି ଭାବରେ ଚିତ୍ର ରହିଛି। ବର୍ଷା ପାଣି ଜମି ରହିଲାଣି, ଯେଉଁ ଘର ରହିଛି କଚା ଘର, ସେ ମଧ୍ୟ ଭାଙ୍ଗିବାକୁ ବସିଲାଣି ଏବଂ ସେଠି ମଧ୍ୟ ଲୋକ ନିଜେ ଯେଉଁ ସୁରକ୍ଷିତ ଭାବୁଥିଲେ ତା ଅସୁରକ୍ଷିତ। କିନ୍ତୁ ଯଦି ଦେଖିବା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଏଇଆ, ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ଲୋକମାନେ ମଧ୍ୟ କହିଛନ୍ତି। ଯଦି ଦେଖିବା ଏପଟ ଚିତ୍ର ଦେଖିବା, ଗାଁରେ ଚିତ୍ର ଦେଖିବା, ଗାଁରେ ମଧ୍ୟ ଲୋକମାନେ ସେଇଭଳି ଅବସ୍ଥାରେ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି କ'ଣ ଜଣେ ଭାଇ ଅଛନ୍ତି କହୁଥିଲେ, ପଚାରି ବୁଝିବା। ଯଦି ଆପଣ ସୂଚନା ଦେଉଥିଲେ ଯେଭଳି ଯେ କହୁଥିଲେ, ଯେଭଳି ଭାବରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିକି ଆପଣଙ୍କୁ କିଛି ଜଣେଇଲାଣି? ନିଶ୍ଚିତ ଭାବେ
ସାର୍, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପବନ ବର୍ଷା ଜୋର ହେଉଛି ସାର୍, ଆମେ ରୋଷେଇବାସ କରି ଏଠି ଖାଇପାରୁନୁ। ନଈ ପାଖିଆ ଘର, ଜୋର ପବନ ମାଡ଼ ହେଉଛି ସାର୍।
ଯେଉଁ ଗତକାଲି ଯେତେବେଳେ ବର୍ଷା ପବନ ହେଲା, କରେଣ୍ଟ ପଳେଇ, ବିଦ୍ୟୁତ ଚାଲିଗଲା, ଯେ କ'ଣ କେମିତି କାଲି ରାତିରେ ରହିଲେ?
ସାର୍, ଲାଇନ୍ ନାହିଁ, ଆମେ ତ ବହୁତ ଅନ୍ଧାର ପୁରା ରହିଛୁ, ଆଉ କ'ଣ କରିବୁ ସାର୍?
ଆଜି ମଧ୍ୟ ନିଶ୍ଚିତ ଅଧିକ ବର୍ଷା ହେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଧାମରାରୁ ବା ଭିତରକନିକା ମଧ୍ୟରେ। ନିଶ୍ଚିତ ଭାବେ ଏ ଅଞ୍ଚଳ ତ ହେଉଛି 18 କିଲୋମିଟର ଦୂର ଯାହା କହୁଥିଲେ, କିନ୍ତୁ କେତେବେଳେ ମାନେ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ସେତେବେଳେ ଅବସ୍ଥା କ'ଣ ହେବ ବୋଲି ଭାବୁଛ?
ରାତିକି ସାର୍ ବହୁତ ଅସୁବିଧା ହେବ, ଆମେ କ'ଣ କେମିତି ଚଳିମୁ ହେଲାଣି ସାର୍ ଚିନ୍ତା। ନଈ ପାଖରେ ରହିମି କେମିତି ହେଲାଣି ଚିନ୍ତା। ଘର ପବନ ଜୋର ହେଉଛି, ଆଉ ରହିବା କଥା ହେଲାଣି ଚିନ୍ତା। ଦେଖିବା ରାତି କ'ଣ ହେଉଛି ଆଉ।
ନିଶ୍ଚିତ ଭାବେ ଦେଖିବା ଯଦି ଇଏ ହେଉଛି ଧାମରା ଠାରୁ 18 କିଲୋମିଟର ଏବଂ ଭିତରକନିକା ମଧ୍ୟ ଏଠୁ ସେଇ 18ରୁ 20 କିଲୋମିଟର ହେବ। ଯଦି ଏଇ ମଧ୍ୟସ୍ଥଳରେ ଯଦି ବାତ୍ୟା ଯଦି ଯେଉଁ ଧାମରା ଭିତରକନିକା ଯଦି ସ୍ଥଳଭାଗ ଛୁଏଁ, ନିଶ୍ଚିତ ଭାବେ ଏଠି ଏ ଅଞ୍ଚଳର ବହୁତ କ୍ଷତି ଘଟିବ। ଯଦି ଦେଖିବା, ଯଦି ଆମେ ଅଛୁ ବର୍ତ୍ତମାନ ଯେଉଁ ମୁଆଁ ଗାଁରେ ଅଛୁ, ମୁଆଁ ଗାଁର ଚିତ୍ର ଦେଖିବି, ଦେଖିବା ଯେ ନଡ଼ିଆ ତଳେ ଛପର ଘର ଏବଂ ଉପରେ ନଡ଼ିଆ ଗଛ ଅଛି, ସେ ମଧ୍ୟ ଦୋହଲିବାରେ ଲାଗିଛି। ଯଦି ପବନର ବେଗ ବଢ଼ିବ, ନିଶ୍ଚିତ ଭାବେ ଛପର ଘର ଭାଙ୍ଗିଯିବ ଏବଂ ଦେଖିପାରୁଥିବେ ଛପର ଘର ମଧ୍ୟ ଭାଙ୍ଗି ରୁଜି ଗଲାଣି, କିଛି ସ୍ଥାନରେ ମଧ୍ୟ ବର୍ଷାରେ ଧୋଇଲାଣି। ଏବଂ ଯଦି ଦେଖିବା ବର୍ଷାର ଯେତେ ପରିମାଣ ବଢ଼ିବ ସେତେ ପର୍ଯ୍ୟନ୍ତ ସେତେବେଳେ ଆହୁରି ମଧ୍ୟ ପରିସ୍ଥିତି ସଙ୍ଗୀନ ହେବ। ଯେତେବେଳେ ମାନେ ଯେଉଁ ଦେଖିପାରୁଥିବେ ହେଉଛି ମୁଆଁ ଗାଁର ଚିତ୍ର, ଚାନ୍ଦବାଲି ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ନଦୀକୂଳିଆ ଅଞ୍ଚଳ, ଇଏ ହେଉଛି ମୁଆଁ ଗାଁର ଚିତ୍ର। ବର୍ତ୍ତମାନ ନଈର ଅବସ୍ଥା ଉଛୁଳିବାରେ ଲାଗିଲାଣି। ଯେତେବେଳେ ଧାମରା ମୁହାଣ ନିକଟରୁ ଯେତେବେଳେ ଉଚ୍ଚ ଜୁଆର ଉଠେ, ଇଏ ବୈତରଣୀ ସାଳନ୍ଦୀ ଉଛୁଳି ଉଠେ, ଯାହାକି ବର୍ତ୍ତମାନ ଦେଖିବେ ଉଛୁଳା ନଈ କୂଳରେ ଯେହେତୁ ଏ ଗାଁ ରହିଛି, ଏ ଗାଁର ଲୋକମାନେ ମଧ୍ୟ ଯେଭଳି ଅସୁରକ୍ଷିତ ମନେ କରୁଛନ୍ତି। ନିଶ୍ଚିତ ଭାବେ ଦେଖିବା କେତେ ସୁରକ୍ଷିତ ମନେ କରୁଛନ୍ତି ଏ ଉଛୁଳା ନଈକି ନେଇ। କିନ୍ତୁ ଯେତେବେଳେ ପାଣି ଉଛୁଳିବ, ନିଶ୍ଚିତ ଭାବେ କୂଳ ଲଙ୍ଘିବ। କୂଳ ଲଙ୍ଘିଲା ପରେ ମଧ୍ୟ ଗାଁକୁ ପ୍ରବେଶ କରିବାର ଅଛି, ଆଗରୁ ମଧ୍ୟ ପ୍ରବେଶ କରିଛି। କିନ୍ତୁ ଯଦି ଯେଉଁ ଉଚ୍ଚ ଜୁଆର ଉଠିବାର ଯେଉଁ ସମ୍ଭାବନା ରହିଛି, ଯଦି ଉଚ୍ଚ ଜୁଆର ସମୁଦ୍ରରୁ ଆସେ, ନିଶ୍ଚିତ ଭାବେ ବୈତରଣୀ ନଦୀ ପାଣି ସିଧାସଳଖ ଗାଁ ଭିତରକୁ ପ୍ରବେଶ କରିବ ଏବଂ ବହୁ ଧନ ଜନ୍ମ ଜୀବନ କ୍ଷତି କରିବ। ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଭଳି ଭାବରେ ସ୍ଥିତି ରହିଛି, ସଙ୍ଗୀନ ପରିସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିଲାଣି। ଏ ବର୍ଷା ଯେତେବେଳେ ଲାଗି ରହୁଛି, ପବନ ଲାଗି ରହୁଛି, ନିହାତି ଏ ନଦୀ କୂଳର ଘରର ଅବସ୍ଥା ଯେଉଁ ଅଛନ୍ତି 100ରୁ 150 ପରିବାର, ନିଶ୍ଚିତ ଭାବେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଦେଖିବା, ଯଦି ଲୋକମାନଙ୍କର ଅବସ୍ଥା ଏପରି, ଗ୍ରାଉଣ୍ଡ ଜିରୋର ଅବସ୍ଥା ଏପରି, ତାହେଲେ ପ୍ରଶାସନ ଯେଭଳି ଭାବରେ ସୁରକ୍ଷା, ଯେଭଳି ଭାବରେ ତାଙ୍କର ସୁରକ୍ଷା ପାଇଁ ବା ସମସ୍ତ ବାତ୍ୟାସ୍ଥଳୀ ପ୍ରସ୍ତୁତି କରେ, ସେତେବେଳେ ଲୋକ ଯାଇନାହାନ୍ତି କାହିଁକି? ଏବଂ ଯଦି ଗତକାଲି ଆମେ ଦେଖିଥିଲୁ, ଗତକାଲି ପର୍ଯ୍ୟନ୍ତ ବାତ୍ୟାସ୍ଥଳୀରେ ତାଲା ଝୁଲୁଥିଲା। ମୁଆଁ ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।